ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଣ୍ଡ ମୋ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏଠିକି ଆସିଥିବାରୁ ଆଉ ଆମକୁ ସପୋର୍ଟ କରନ୍ତୁ, ଯେମିତିକି ଏ ମୁଭିଟା ନିଶ୍ଚୟ ସମସ୍ତେ ଦେଖନ୍ତୁ, କାହିଁକି ନା ଏ ମୁଭିରେ ଫୁଲ୍ ପ୍ୟାକେଜ୍ ମୁଭି କହିଲେ ଚଳେ। ସବୁକିଛି ଅଛି। ଆପଣମାନେ ଯାହା ଯାହା ଗୋଟେ ମୁଭିରୁ ଖୋଜୁଥିବେ, କେମିତି ସେଥିରେ ମାନେ ହସୁଥିବେ, କାନ୍ଦୁଥିବେ, ରାଗୁଥିବେ, ସବୁକିଛି କରୁଥିବେ, ଠିକ୍ ସେମିତି ଫୁଲ୍ ପ୍ୟାକେଜ୍ ଅଫ୍ ମୁଭି କହିଲେ ମାନେ ଭୁଲ ହେବନି। ତ ଆମେ ସମସ୍ତେ ଆମର ବେଷ୍ଟ ଦେଇଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ବହୁତ ହି ହାର୍ଡ଼ୱାର୍କ କରିଛି, କାହିଁକିନା ମୋର ଏଇଟା ଫାର୍ଷ୍ଟ ମୁଭି ଆଉ ସୁଟିଂ ଟାଇମ୍ର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ସୁଧାକର ସାର୍ ଡିରେକ୍ଟର, ମୁଁ ବହୁତ ଲକି ଆଣ୍ଡ ତାଙ୍କ ସହିତ ମୋର ଫାର୍ଷ୍ଟ ଫିଲ୍ମ କଲି। ଡ୍ୟାନ୍ସ କୋରିଓଗ୍ରାଫି ବି ସେ କରିଛନ୍ତି, ସଙ୍ଗ୍ ସବୁ ଗୁଡଲି ରଥ କରିଛନ୍ତି, ବହୁତ ହି ସୁନ୍ଦର ହେଇଛି। ରାଇଟର ରଜନୀ ରଞ୍ଜନ ସାର୍ ବହୁତ ସୁନ୍ଦର ଷ୍ଟୋରି ଲେଖିଛନ୍ତି, ୟୁନିକ୍ ଷ୍ଟୋରି ଲେଖିଛନ୍ତି। ଆଜିକାଲିକା ଜେନେରେସନରେ ଲୋକମାନେ ଆପ୍ରିସିଏଟ୍ କଲା ଭଳିଆ ମୁଭିଟେ। ଆଣ୍ଡ ପ୍ରଡ୍ୟୁସର ବବି ଭାଇ ଆଣ୍ଡ ସେ ଏଥିରେ ବହୁତ ବଢ଼ିଆ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି, ତାଙ୍କୁ thank you ଜଣେଇବି। ସେ ମୋତେ ତାଙ୍କ ଫାର୍ଷ୍ଟ ଫିଲ୍ମରେ ଚାନ୍ସ ଦେଲେ। ଆଣ୍ଡ ସମସ୍ତଙ୍କୁ thank you ଜଣେଇବି, ସ୍ପେଶାଲି ଆମ ହିରୋ ସମ୍ବିତକୁ। ସେ ଆଜି ଆସିନାହାନ୍ତି, ବଟ୍ ତାଙ୍କୁ ଆମେ ସମସ୍ତେ ବହୁତ ମିସ୍ କଲୁ ଆଉ ତାଙ୍କର ସପୋର୍ଟ ମୋ ପ୍ରତି ବହୁତ ହି ଭଲ ଥିଲା ଆଉ ସେ ବହୁତ ହି ବଢ଼ିଆ ଆକ୍ଟିଂ ବି କରନ୍ତି। ଆପଣମାନେ ସମସ୍ତେ ତ ତାଙ୍କୁ ଜାଣିଛନ୍ତି। ବାସ୍, ମୁଁ ବହୁତ ଲକି କି ମୁଁ ଏ ମୁଭିରେ ଗୋଟେ ବହୁତ ହି ଭଲ ମୁଭି ପାଇଛି, ଫାର୍ଷ୍ଟ ଫିଲ୍ମ, ଆଣ୍ଡ ବହୁତ ଖୁସି ଅଛି।
ନମସ୍କାର, ଶୁଭ ସନ୍ଧ୍ୟା। ପ୍ରଥମେ ସମସ୍ତେ ଆପଣଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ଦର୍ଶକଗଣକୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ଟାଇଟଲ ଯେମିତି ଆପଣ ଦେଖିଲେ, ଫେରିଲେ ମୁଁ ତୁମର। ସସ୍ପେନ୍ସ, କିଏ କାହା ପାଇଁ ୱେଟ୍ କରୁଛି, କିଏ ଫେରିବ, ହିରୋ ଫେରିବ କି ହିରୋଇନ୍ ଫେରିବ, ସେଇଟା ହେଉଛି ଏଲିମେଣ୍ଟ ପିକ୍ଚରରେ। ବବ ଭାଇ, ସମ୍ବିତ ଆଣ୍ଡ ନୂଆ ହିରୋଇନ୍ ତୃପ୍ତି, ତିନି ଜଣ ନେଇ କାହାଣୀ ଗଢ଼ା ହେଇଛି। ମୁଁ ଗୋଟେ ଛୋଟ ଚଳଚ୍ଚିତ୍ର କରିଛି। ଆଜ୍ ୟୁଜୁଆଲ୍ ପିକ୍ଚର ଭିଲେନରେ ପିଣ୍ଟୁ ଭାଇ ଅଛନ୍ତି। ନୂଆ ସବଜେକ୍ଟ ରଜନୀ ଭାଇ ଲେଖିଛନ୍ତି। ବହୁତ ମାନେ ଆପଣ ପାଇବେ ଗୋଟେ ନିସ୍ତୁକ କାହାଣୀ, ଏକଦମ ପ୍ରେମ କାହାଣୀ ତ କହିପାରିବିନି, but a different love story.
Basically କେଉଁ ଲଭ୍ ଷ୍ଟୋରି ଉପରେ, ମାନେ କେମିତିକା ଟୁଇଷ୍ଟ ଅଛି?
ଆମେ କହିପାରିବା sort of a action love story. ଗୋଟେ ଝିଅ ପଛରେ ଦୁଇ ଜଣ ଅଛନ୍ତି, କିଏ କାହାକୁ ମିଳିବ, କିଏ ଫେରିବ, ସେ କୋଉଠି ଯାଇଛି, ହିରୋ ସାଙ୍ଗେ କ'ଣ ହେଇଛି, କାହାଣୀଟା ଆପଣ ଦେଖିଲେ ଜାଣିପାରିବେ। କିନ୍ତୁ ଏଲିମେଣ୍ଟ ହେଉଛି that suspense, ଫେରିଲେ ମୁଁ ତୁମର, କାହା ପାଖେ କିଏ ଫେରିବ, ହିରୋଇନ୍ ଫେରିବ ନା ହିରୋ ଫେରିବ।
ଓଡ଼ିଆ ଫିଲ୍ମ ଯେମିତି ଆଗରୁ କପି ହେଉଥିଲା, ସେମିତି କପି ପିକ୍ଚର ନା ସମ୍ପୂର୍ଣ୍ଣ ନୂଆ?
ପୁରା ସମ୍ପୂର୍ଣ୍ଣ ନୂଆ ତ କହିପାରିବିନି, କପି ବି କହିପାରିବିନି। କିଛି କିଛି ଜିନିଷ ନିଆହେଇଛି କେଉଁ କେଉଁ ପିକ୍ଚରରୁ, ବଟ୍ ଡିଫରେଣ୍ଟ। ଲୋକ ଧରିପାରିବେନି କେଉଁଠୁ କେଉଁଟା ନିଆହେଇଛି, କପି କହିପାରିବେନି ତାକୁ।
ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଲାଗୁଛି?
ଗୀତ ଖୁବ୍ ସୁନ୍ଦର ହେଇଛି, ମୁଁ ନିଜେ ଶୁଣିଛି। କାହାଣୀ ବହୁତ ବଢ଼ିଆ ହେଇଛି। ଷ୍ଟାରକାଷ୍ଟ ଆପଣଙ୍କ ସାମ୍ନାରେ ସବୁ ଅଛନ୍ତି। ସମ୍ବିତ ନାହିଁ ଏଠି, ହାଇଦ୍ରାବାଦରେ ଅଛି। ପିକ୍ଚର ନ ଚାଲିବାର କିଛି କାରଣ ନୁହଁ। ଆଉ ଲୋକେସନ୍ ସବୁ ବଢ଼ିଆ ହେଇଛି। ଆମେ ଯେହେତୁ ଆଉଟଡୋର୍ ବି କରୁଥିଲୁ, ଗୀତ ଆଉଟଡୋର୍ କରାହେଇଛି, ଫାଇଟ୍ ସିନ୍ସ ଗୁଡ଼ା ସବୁ ଅଛି। ଆଣ୍ଡ ଆବାଭ୍ ଅଲ୍ ଭୁଲିଗଲି, ଡିରେକ୍ଟର ସୁଧାକର ବସନ୍ତ, ତା ନାଁ ତ ଆପଣ ଜାଣିଛନ୍ତି, ହିଟ୍ ମାଷ୍ଟର। ତା ବିଷୟରେ
କୋଉ କୋଉ ଲୋକେସନରେ ସୁଟିଂ ହେଇଛି?
ଆମର କୋରାପୁଟ ହେଇଛି, ଭୁବନ ହେଇଛି, ତାପରେ କିଛି ବାଲେଶ୍ୱର, ହଁ, ଭୁବନେଶ୍ୱର ହେଇଛି, କଟକରେ ହେଇଛି, କିଛି ବାଲେଶ୍ୱର ଅଞ୍ଚଳରେ ବି ହେଇଛି, ମାନେ ବନଲତା ପାହାଡ଼ ଏସବୁରେ ବାଲେଶ୍ୱର ବୁଲି ବୁଲିକି ହେଇଛି।
ଭୁବନେଶ୍ୱର ହେଇଛି। ବୁଲି ବୁଲି
ଡିଫରେଣ୍ଟ ଲୋକେସନ୍, ସବଜେକ୍ଟଟା ରିକ୍ୱାରମେଣ୍ଟ ସେଇ ହିସାବରୁ ଥିଲା। ଆଉ ପ୍ରଥମ ଥର ଆପଣ ଦେଖିବେ, ବବେଇକୁ ବି ଦେଖିବେ, ଲାଗିବ କି ମାନେ ନେଗେଟିଭ ତ କହିପାରିବେ, ଆଣ୍ଟାଗନିଷ୍ଟ ଦୁଇଟା ହିରୋ ଗୋଟେ ହିରୋଇନ୍, ମାନେ ତ ଗୋଟେ ତ ନିଶ୍ଚୟ ଟିକେ ଆଣ୍ଟାଗନିଷ୍ଟ ରହିବ, ସେଇଟା ଜିନିଷ ଅଛି। ନୂଆ ସ୍ୱାଦ ପାଇ ପିକ୍ଚର ଦେଖିଲେ ଆପଣ ହଲି ପାରିବେନି। 2 ଘଣ୍ଟା 2.5 ଘଣ୍ଟା ଯାହା ପିକ୍ଚରର ଗତି ଅଛି, ଆପଣ ହଲି ପାରିବେନି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ନିଶ୍ଚୟ ସିନେମା ହଲରେ ଯିବେ। ଓଡ଼ିଶା ପବ୍ଲିକମାନଙ୍କୁ ଅନୁରୋଧ, ନିଶ୍ଚୟ ସିନେମା ହଲରେ ଯାଇକି ପିକ୍ଚର ଦେଖିବେ। ଏଇ ଶୀଘ୍ର ଲାଭ କରିବ। ପଚାରନ୍ତୁ, ବବାଇ ପଚାରନ୍ତୁ।
ନା, ମୁଁ ଆଉ କିଛି କହିବିନି।
ନା, କହିବୁ ନା।
ନା, ପପି ଯାହା କହିଦେଲେ that is true. ସତ କଥା କହୁଛି, କଷ୍ଟ କରି ଗୋଟେ ସିନେମା କରାହେଇଛି।
ବହୁତ କଷ୍ଟ କରିକି।
ଖାଇ ନଉ ପିଇ ନଉ କାମ କରୁଛୁ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ବଟ୍ ମୁଁ ଚାହୁଁଛି ଯଦି ଦର୍ଶକମାନେ ୟାକୁ ଭଲ ପାଇବା ଦେବେ, ତାପରେ ମୁଁ ପୁଣି ବି ସିନେମା ତିଆରି କରିବି। ଏବେ ମୁଁ ନୂଆ ସିନେମା ତିଆରି କରିବା ପାଇଁ ଯାଉଛି।
ଆପଣଙ୍କ ନେଗେଟିଭ କ୍ୟାରେକ୍ଟର ଅଛି ନା ପଜିଟିଭ କ୍ୟାରେକ୍ଟର ଅଛି?
ସେଇଟା ଦର୍ଶକ ଦେଖିଲେ କହିବେ ନେଗେଟିଭ। ମୁଁ କହିବିନି ନେଗେଟିଭ।
କହିଲେ ନା କହିହେବନି, ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ କହିହେବନି। ଭଲ
ମୁଁ କହିପାରିବି ନାହିଁ ସେଟା ନେଗେଟିଭ ନା ପଜିଟିଭ, ମୁଁ ନିଜେ ଜାଣିନି। 25 ବର୍ଷ ଅଭିନୟ କରିବା ପରେ ବି ମୁଁ କହିପାରିବି ନାହିଁ ସେଟା ନେଗେଟିଭ କ୍ୟାରେକ୍ଟର ନା ପଜିଟିଭ କ୍ୟାରେକ୍ଟର।
ବବି ମିଶ୍ରକୁ ସମସ୍ତେ ଭଲ ପାଆନ୍ତି। ଓଡ଼ିଆ ଚଳଚ୍ଚିତ୍ର ଦେଖିଲେ ବବି ମିଶ୍ରଙ୍କ ଆକ୍ଟିଂକି ସମସ୍ତେ ପସନ୍ଦ କରନ୍ତି। ଏଥିରେ କ'ଣ ରୂପ ଅଛି ଆପଣଙ୍କର?
ବବି, ଟିକେ କ୍ୟାମେରା ଗଲେ।
ମୁଁ ଜାଣିନାହିଁ କ'ଣ ରୂପ ଅଛି। ମୋ ରୂପ ସବୁବେଳେ ଫ୍ଲକ୍ଚୁଏସନ୍ କରେ, କେତେବେଳେ କମେଡ଼ି କ୍ୟାରେକ୍ଟର, କେତେବେଳେ ଭିଲିଆନ, କେତେବେଳେ ହିରୋ। ମୁଁ ନିଜେ ନିଜେ ଜାଣିନି ମୋ ରୂପଟା କେତେବେଳେ ଚେଞ୍ଜ ହୁଏ ସ୍କ୍ରିନ୍ରେ। କିନ୍ତୁ ଏତିକି କହିବି ଯେ ଦର୍ଶକମାନେ ମୋତେ ଆଜି ନୁହଁ, 25 ବର୍ଷ ତଳେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି କନ୍ନଡ଼, ଭୋଜପୁରୀ, ଛତିଶଗଡ଼ି, ବେଙ୍ଗଲ ନେଇକି ଗୁଜୁରାତି ସବୁ ସିନେମା କଲିଣି, ସେଠି ବି ସେଇ ଭଲ ପାଇବା ମିଳୁଛି। ମୁଁ ଜାଣୁଛି ଓଡ଼ିଶା ଦର୍ଶକ ମୋତେ ସେଇ ଭଲ ପାଇବା ଦେବେ। ସେମାନେ ହେଉଛନ୍ତି ଭଗବାନ ମୋ ପାଇଁ। ମୁଁ ଗୋଟେ ଖରାପ ଲୋକଟା ହେଲା କି, କିନ୍ତୁ ମୋ ହୃଦୟଟା ହେଉଛି ଖୋଲା, ଭଲ ପାଇବା। ଲୋକ ମୋତେ ଜାଣନ୍ତି ଯେ ମୁଁ ଗୋଟେ ଖରାପ ଲୋକଟା, ମୋ ବିହେଭିଅର ଖରାପ, ମୋ ହୃଦୟ ହେଉଛି ସଫ୍ଟ। ଯିଏ ମତେ ଚିହ୍ନିଦେବ ସେ ଜାଣିବ, କହିବ ବବି ମିଶ୍ରଟା ଗୋଟେ ଲୋକ ବବି ଡନ୍, ଗୁଣ୍ଡା, ବଦମାସ। ନାଇଁ, ମୁଁ ଗୋଟେ ସଫ୍ଟ ଲୋକଟେ, ଇମୋସନାଲ ଲୋକଟା, ଡାଇମଣ୍ଡ।
ବବି ମିଶ୍ର ହଉଛି ଗୋଟେ ହୀରା, ଡାଇମଣ୍ଡ।
ମୁଁ ଯିଏ ମୋ ସାଙ୍ଗରେ ଯିଏ ମିଶିଦେବ ସେ ଜାଣିଛି। ସେଇ ହିସାବରେ କହୁଛି ଯେ ମୋ ସିନେମା ଆଉ 50 ବର୍ଷ ଯଦି ବଞ୍ଚିବି ନା, ମୋ ସିନେମା ଚାଲିବ।
ପାଖାପାଖି କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଏଥିରେ 62 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କ'ଣ ଆସିବ କ'ଣ ଯିବ ମୁଁ ଜାଣିନି। ଦର୍ଶକ ପାଇଁ ମୁଁ ସିନେମା ପୁଣି ବି ତିଆରି କରିବି।
ଖର୍ଚ୍ଚଟାକୁ ନ ଦେଖିକି ସିନେମାଟା ହେଇଛି। ଷ୍ଟୋରି ଲାଇନରେ ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ସବୁ ପୁରା କରାହେଇଛି।
ମୁଁ ଗୋଟେ ଜିନିଷ କହିବି, ଏଇଟା ନୁହଁ, ଆଉ ଗୋଟେ ସିନେମା ତିଆରି କରୁଛି, ତାକୁ ରିଲିଜ କରିବି, ଫ୍ଲପ୍ ସିନେମା।
ହଁ।
ସିନେମା ଇଣ୍ଡଷ୍ଟ୍ରିରେ କ'ଣ ଚାଲିଛି, ଗୋଟେ ସିନେମା ତିଆରି କରିଛି ମୁଁ, ତାକୁ କରିବି। ଏବେ ପୁଣି ଆଉ ଚାରିଟା ସିନେମା ତିଆରି କରିବି। ମୁଁ କରି ଚାଲିବି। ମୋତେ ଦର୍ଶକ ଭଲ ପାଆନ୍ତୁ।
ବବି, ଟିକେ କ୍ୟାମେରା ଗଲ। ହଁ, ସେ
ଦର୍ଶକ ଯଦି ଭଲ ନ ପାଉଥାନ୍ତେ, ଆଜି ପର୍ଯ୍ୟନ୍ତ ମୁଁ ବବି ମିଶ୍ର ହେଇକି ନଥାନ୍ତି, ମୁଁ ପାଉଡର ହେଇଯାଇଥାନ୍ତି। ମୋର ଏତେ ଅଭଦ୍ରାମି ପରେ ବି ଲୋକ ମୋତେ ଭଲ ପାଉଛନ୍ତି କ'ଣ ପାଇଁ ଜାଣିଛନ୍ତି? ହୃଦୟ ତ ଆମର କୋମଳ, ମୋ ମୁହଁଟା ହେଉଛି ଟାଣ। ମୁଁ ସତ୍ କଥା କହେ ସବୁବେଳେ। ଇଣ୍ଟରଭ୍ୟୁରେ ମୋତେ ଡାକନ୍ତି ନାହିଁ, କାହିଁକିନା ମୁଁ ସତ୍ କଥା କହିବି। କିନ୍ତୁ ଗୋଟେ ଜିନିଷ ମୁଁ କହୁଛି, ମୁଁ ଅଛି, ରହିବି, ମଲା ପର୍ଯ୍ୟନ୍ତ ରହିବି। ସେଇ ଦର୍ଶକ, ଓଡ଼ିଆ ଦର୍ଶକ ମୋତେ ଭଲ ପାଇବେ। ଯେଉଁ ଆଲବମରେ ଯେଉଁ ଭଲ ପାଇବା ଦେଇଥିଲେ, ସିନେମାରେ ବି ଦେଉଛନ୍ତି, ଦେବେ ମଧ୍ୟ।
ନମସ୍କାର ସମସ୍ତଙ୍କୁ, ମୋର ବହୁତ ବହୁତ thank you କି ଆପଣମାନେ ଆସିଲେ। ଆଜି ଆମର ଅଡ଼ିଓ ରିଲିଜ୍ ହେଇଛି ଆଉ ମୁଁ ଫେରିଲେ ତୁମର। ଆଉ ସମସ୍ତଙ୍କୁ first of all happy new year. ସମସ୍ତେ I Hope କି ବହୁତ ଭଲ ଏନ୍ଜୟ କରିଥିବେ ନୂଆ ବର୍ଷ ଆଣ୍ଡ ଏ ବର୍ଷ ସମସ୍ତଙ୍କୁ ବହୁତ ଭଲରେ କଟୁ। ବିଶେଷ କରି କହିବା ପାଇଁ ଚାହିଁବି, କୋଭିଡ଼ ବହୁତ ବଢ଼ିଲାଣି, କୋଭିଡ଼ଠୁ ସେଫ୍ ରୁହନ୍ତୁ, ପ୍ରୋଟେକ୍ସନ୍ ନେଇକି ଭଲରେ ରୁହନ୍ତୁ। ତ ସ୍ପେଶାଲି କହିବା ପାଇଁ ଚାହିଁବି ଫିଲ୍ମ ପାଇଁ ଟୁନା ମାମୁଁ, ବାପି ଭାଇ, ସୁଧାକର ସାର୍ ଏ ଫିଲ୍ମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଏ ଫିଲ୍ମରେ ମୋତେ ଗୋଟେ ବହୁତ ଭଲ ସ୍ପେଶାଲ୍ କ୍ୟାରେକ୍ଟର ଦେଇଛନ୍ତି, ଯେଉଁଥିପାଇଁ ମୁଁ ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ କ୍ୟାରେକ୍ଟରକୁ ନେଇକି ଆଉ ବହୁତ ଖୁସି ଅଛି। I Hope କି ଏ ଫିଲ୍ମ ବହୁତ ବେଷ୍ଟ ହେବ। ବହୁତ ଭଲ ଫିଲ୍ମ ବୋଲି, ଭଲ ଷ୍ଟୋରି ବୋଲି ମୁଁ ଫିଲ୍ମ କଲି, କାହିଁକିନା ଅଫର୍ ତ ବହୁତ ଆସୁଛି, ବଟ୍ ଭଲ ଷ୍ଟୋରି ଆଜିକାଲି ମିଳୁନି। ତ ବହୁତ ଭଲ ଷ୍ଟୋରି ଅଛି, ଆକ୍ସନ୍, ଲଭ୍ ସବୁ ଏ ଫିଲ୍ମରେ ଭରପୁର ହେଇକି ଅଛି। ତ ବହୁତ ଖୁସି ଲାଗୁଛି ଯେ ହରି ଭାଇ, ବବ ଭାଇ, ତୃପ୍ତି, ସମ୍ବିତ ସମସ୍ତେ ବହୁତ କୋଅପରେଟିଭ୍, ପପି ଭାଇ ସମସ୍ତେ ବହୁତ କୋଅପରେଟିଭ୍, ବହୁତ ସପୋର୍ଟ କରିଛନ୍ତି ସେ ଫିଲ୍ମରେ। ବହୁତ କଷ୍ଟରେ ଆମେ ସେ ଫିଲ୍ମକୁ କମ୍ପ୍ଲିଟ୍ କରିଛୁ। ଆଜି ତ ଫାଇନାଲି ଅଡ଼ିଓ ରିଲିଜ୍ ହେଲା ଆଉ ବହୁତ ଖୁବ୍ ଶୀଘ୍ର ରିଲିଜ୍ ବି ହେବାକୁ ଯାଉଛି ଫିଲ୍ମ। ତ ଏକ୍ସପେକ୍ଟ କରିବେ ଆପଣମାନେ ଆସିବେ। ହୋପ୍ ଫିଲ୍ମଟା ବେଷ୍ଟ ହେଇଛି ଆଉ ଆପଣମାନଙ୍କୁ ବି ପସନ୍ଦ ହେବ। ଆପଣମାନେ ଆସିବେ, ଫିଲ୍ମ ଦେଖିବେ, ଆହୁରି ବହୁତ ସାରା ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ, ଯେମିତି ନେକ୍ସଟ ଏମିତି ଗୋଟେ ଗୋଟେ ପ୍ରୋଜେକ୍ଟ କରିକି, ଭଲ ଭଲ ଫିଲ୍ମ କରିକି ଆମେ ଯେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ, ଆହୁରି ଭଲ ପାଇବା ଆପଣମାନଙ୍କଠୁ ଆମେ ଆଣିପାରିବୁ। Thank you, thank you so much.
Thank you.
As an artist and his banner also releasing the multi-talented Bobby Mishra. Our actress Trupti Virambika, already done serial and done many movies. Bhavana, She is also acting in this movie. Harihar Mahapatra, the most known comedian, Bobby Santuka, Bipin Khatoi, and music by Gudli Ratha. ମୁଁ ସାର୍ଙ୍କୁ ଆକ୍ଚୁଆଲି ରିକ୍ୱେଷ୍ଟ କରିବି, ଆମର ଯିଏ ପ୍ରଡ୍ୟୁସର ଅଛନ୍ତି ଦେବକାନ୍ତ ମିଶ୍ର ସାର୍ ଆଣ୍ଡ ପ୍ରସନ୍ନ ଦ୍ୱିବେଦୀ ସାର୍ଙ୍କୁ କି କିଛି କହିବେ ମୁଭି ବିଷୟରେ।
ମୁଁ ଆସିଛି ବବି ମିଶ୍ର, ମୋ ସାନ ଭାଇ, ଯିଏ ବହୁତ ଦିନ ହେଲା ଆକ୍ଟିଂ ଲାଇନ୍ରେ ଥିଲା ଏବଂ ସେ ଏତେ ଏକ୍ସପିରିଏନ୍ସ ଗେନ୍ କରିକି first time Bobby Mishra Films presents, ତେଣୁ ବବି ୱିଶ୍ କରିବା ପାଇଁ ଆସିଛି। ତେଣୁ welcome Bobby. Bobby, ଆଚ୍ଛା, ଓକେ, ବଟ୍ ମୋତେ ଭଲ ଲାଗିଲା, ଭଲ ଷ୍ଟାର କାଷ୍ଟ, ଭଲ ଟିମ୍ ନେଇ କରୁଛି। ମୋ ଫେଭରେଟ୍ ଡାଇରେକ୍ଟର ସୁଧାକର ପ୍ରସାଦ, ଯିଏ ଆଜିକାଲି ଦିନରେ ପିପୁଲ୍ସ ଡାଇରେକ୍ଟର, ତାଙ୍କୁ ନେଇ କରିଛି। ଆଉ ନିଶ୍ଚୟ ମୋତେ ଲାଗୁଛି, ମୁଁ ସିଓର, କାହିଁକିନା ସେ ରିମେକ୍ ଯେଉଁ ଲୋକଙ୍କର ଥିଲା କମ୍ପ୍ଲେନ୍, ଦମନ ପରେ ମୋତେ ଲାଗୁଛି ବବି ମିଶ୍ର ନିଶ୍ଚୟ ଭଲ କାହାଣୀ ନେଇ କରିଥିବ। ସେଟା ଆମ ରଜନୀକୁ ଭଲ ବୁଝେଇବେ। ମୁଁ ରଜନୀକୁ ବହୁତ ଭଲ ପାଏ, କାହିଁକିନା ତାଙ୍କୁ ନାଁ ଦେଇଛି, ମାନେ ଆଜିକା ଦିନରେ ସବୁ ବିଜି ରାଇଟର, ତାଙ୍କୁ ଡେଟ୍ ମିଳୁନି, ଏତେ ଫିଲ୍ମ ସେ କରୁଛନ୍ତି। ବର୍ଷକୁ ମୋତେ ଲାଗୁଛି ଯେ 30-40 ପିକ୍ଚର କରୁଛନ୍ତି। ଭେରି ଗୁଡ୍, କେମିତି କରୁଛନ୍ତି ଜାଣିପାରୁନି, ମାନେ ଏତେ ଟାଇମ୍ ଦଉଛନ୍ତି, ଭେରି ଗୁଡ୍। ଆଉ ସୁଧାକର ନିଶ୍ଚୟ ଭଲ କରିଥିବ। ଆଉ ବଡ଼ କଥା ହଉଛି, ମୋ ସାଙ୍ଗ ପପି ସନ୍ତୁକା ଯେତେବେଳେ ଭିଲେନ୍ ହେଇଛି, ସେ ତ ଆଗରୁ ପ୍ରୁଭ୍ କରିଛି ଭଲ ଭିଲେନ୍ ବୋଲି, ନିଶ୍ଚୟ ବହୁତ ଭଲ କରିଥିବ ଏ ପିକ୍ଚର।
Well, ମୁଁ ରିକ୍ୱେଷ୍ଟ କରିବି ଆମ ଡିରେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ ଷ୍ଟେଜ ଉପରକୁ ଆସିବାକୁ। ମୁଁ ରିକ୍ୱେଷ୍ଟ କରିବି ଆମ ଡିରେକ୍ଟର ଦିଲ୍ଲୀପ ପଣ୍ଡାଙ୍କୁ।
Thank you so much. ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଏଇ ବର୍ଷ ସମସ୍ତେ ବହୁତ ଖୁସିରେ ଯାଉ। ଆଜି କହିବି, ଏଇ ଯୋଉ ଫିଲ୍ମ ହେଇଥିବ ଫେରିଲେ ମୁଁ ତୁମର ହେଇଥିଲା ଆମର ମୁହୂର୍ତ୍ତ, ମୁଁ ଆସିଥିଲି। ଆଜି ତାର ହଉଛି ଅଡିଓ ରିଲିଜ। ବର୍ତ୍ତମାନ ହଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନବ କଳେବର ଚାଲିଛି। ତ ଭଗବାନ କରନ୍ତୁ ଏମିତି ଆମ ଓଡ଼ିଆ ଫିଲ୍ମ ଦର୍ଶକ ଭଲ ପାଆନ୍ତୁ। ଆଉ ଆଫ୍ଟର ଦମନ ପ୍ରତୀକ୍ଷା ପରେ ଏବେ ବହୁତ ଭଲ ଫିଲ୍ମ ଆସୁଛି ଆମର। ଆଉ ଗୋଟେ ଫିଲ୍ମ ଆସୁଛି ଭେରି ସୁନ୍, ପୁଷ୍କରା। ମତେ ଲାଗୁଛି ସେଟା ବି ଏଇଭଳିଆ ଫିଲ୍ମ ହବ, ଲାଇକ୍ ଦମନ, ଲାଇକ୍ ପ୍ରତୀକ୍ଷା। ତ ଏତିକି କହିବି, ଆମର ଫିଲ୍ମ ଫେରିଲେ ମୁଁ ତୁମର ଜାଣିଥିବ ନାଁରୁ, ତା ହଉଛି purely triangle love story. After long time ଆମ ବବାଇ ତାର ହିରୋ ଆସୁଛନ୍ତି ସମ୍ବିତ ଆଉ ତୃପ୍ତି ବଢିଆ ଜଣେ ଆକ୍ଟ୍ରେସ୍, ସେ ଆଗରୁ କରୁଥିଲେ ସିରିଏଲ। ଆଉ ସମ୍ବିତ ବଢିଆ ଷ୍ଟାର କାଷ୍ଟ। ଆମ ବବି ମିଶ୍ର, ହରି ଭାଇ, ହରି ଭାଇ ହରେନା ଆମର ସବୁବେଳେ, ଆଉ ପପି ଭାଇ ଆମର ଭିଲିଆନ ଖଳନାୟକ, ଆଉ ଆର ଯେ ପ୍ରଡ୍ୟୁସର ଆମର ବବି ମିଶ୍ର ଆଣ୍ଡ ଟୁନା ଭାଇ, ଆଉ people's director Sudhakar, Mister Sudhakar, handsome hunk. କହିବି ସବୁ ଧନ୍ୟବାଦ। ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭଲ ପାଆନ୍ତୁ। Thank you so much.
Thank you so much, sir.
ଆଉ ସରି, ମୋ ଭାଇ ରେ ୟାର, ମୋ ଭାଇ ଅଛି, ମୋ ଭାଇ, ମୋ ବଡ ଭାଇ, ଆମ ଓଡ଼ିଶାର ଗର୍ବ ରଜନୀ sir. I love you, sir. ଏବେ ଆମେ ଆମର ଫିଲ୍ମ କରୁଛୁ ସ୍ପଟ ବୟ, ଭେରି ସୁନ୍ ଆସୁଛି ସ୍ପଟ ବୟ, ମିଶିକି ଲେଖୁଛୁ। ଏଇ ମାସରେ ସୁଟିଂ ଷ୍ଟାର୍ଟ ହବ। Thank you, thank you so much.
ଏମିତି ଭଲ ଲାଗିବନି ଆମକୁ, ପୁରା ସିମ୍ପଲ ନାହିଁ, ପୁରା କମେଡି ୱେରେ।
ବଢ଼ିଆ ବଢ଼ିଆ, thank you.
ଭାଇ, ମୋର ନାଚିକି ଗୋଡ଼ର ନୁହଁ, ମୋର ନାଚିକି।
ମୋର ହେଉଛି ଶୁଭ ରଙ୍ଗ ହଉଛି ଗ୍ରୀନ୍। ତମେ ଯଦି ଗ୍ରୀନ୍ ପିନ୍ଧିଥାନ୍ତ, ତାହେଲେ ତମ କଥା ମୁଁ ରଖିଥାନ୍ତି।
ସାର୍, ଏମିତି କେମିତି? ଆପଣ ମୋର କଲର କାଇଣ୍ଡ ଅଫ୍ ଟିକେ ଟିକେ ସେମ୍ ଅଛି, ଜଷ୍ଟ ଲାଇଟ୍, ପାଖାପାଖି।
ପାଖାପାଖି ମିଶିଛି।
ପାଖାପାଖି ମିଶୁଛି।
ହଁ, କିନ୍ତୁ ତମେ ଟାଟୁ କରୁଛ ଏଇଠି କାନ୍ଧରେ।
ସାର୍, ସେଟା ଗ୍ରୀନ୍ ନା, ଗ୍ରୀନ୍ ଦେଖାଯାଉଛି।
ହଁ, ମୋର ଟାଟୁ ଅଲଗା ଜାଗାରେ। चलो नहीं, शायद इनको हिंदी କହିଦେବା ଟିକେ ଓଡ଼ିଆ ହେଇକିରି ଯେ शायद इनको मालूम नहीं, जहाँ पे मैं कॉमेडी करता हूँ कुछ पैसा भी लेता हूँ। अगर वो पैसा देंगे, अगर पैसा नहीं देंगे तो और कुछ देंगे तो चलेगा कॉमेडी करने के लिए मैं राजी हूँ। आप बोलिए, आप देखिए मीडिया में आप साइलेंस हो गए तो क्या करें?
ऐसे ना थे भाई।
नहीं होना पड़ता।
कुछ और भी लेके कॉमेडी करते, बताया नहीं कभी।
नहीं। अरे बड़ा भाई, मेरे को रोक दिया।
अरे भाई, हमको भी बताओ।
चलो, नहीं, ऐसा
नहीं, मैं तो काम करता हूँ, सिर्फ पैसे लेता हूँ।
नहीं, एक जोक, ये जोक ये जोक्स था।
देता कोई नहीं, अलग बात है।
नहीं, मेरे को पता है कि आपको जो फिल्म में लेते हैं बिल्कुल पैसा नहीं देते हैं, सब पैसा हम ले जाते हैं। ଓକେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏଠି ସମସ୍ତ ମିଡିଆ ଭାଇଙ୍କୁ ଯେତିକି ଦେଖୁଛି ବହୁତ ଭରପୁର, ତାର ଅର୍ଥ ପୁରା ଜଣା ପଡୁଛି ଯେ ଆପଣ ଓଡ଼ିଆ ସିନେମାକୁ ପ୍ରୋତ୍ସାହନ ଦେବାକୁ ଆପଣଙ୍କର ଗୋଟେ ଇଚ୍ଛା, ଯୋଉ ପ୍ରବଳ ଇଚ୍ଛା, ଗୋଟେ ଜୋରଦାର କରତାଳି ଆପଣ କ୍ୟାମେରା ଧରିକି। ଏବଂ ଯାହା ଆମେ ଦେଖିଲୁ ଦମନରେ, ସର୍ବମୟ କର୍ତ୍ତା ହଉଛନ୍ତି ଆପଣମାନେ। ଆପଣ ଚାହିଁଲେ ଗୋଟେ ସିନେମାକୁ ମୋଡ଼ିକିରି ବେକ ତଳକୁ ପକେଇଦେବେ, ଆପଣ ଚାହିଁଲେ ଗୋଟେ ସିନେମାକୁ ଠିଆ କରିଦେବେ। ଏହା ସତ, ମୁଁ ତେଲ ମାରୁନି ଆପଣଙ୍କୁ, ଏହା ସତ୍ୟ। ଆପଣମାନଙ୍କ ଭୂମିକା ଆଜିକା ଡେଟ୍ରେ କାହିଁ କଣ? ଆପଣ ନବୀନ ପଟ୍ଟନାୟକ, ମୋଦି ଠାରୁ ଆହୁରି ପାୱାର। ଆରେ ସତରେ, ସିରିୟସଲି, ଆପଣ ଯଦି ଭୁଲଟା ବି ଲେଖିଦେଲେ ଠିକ, ଲୋକ ଭାବିଲେ ଠିକ, ଯଦି ଠିକଟା ଭୁଲ ଲେଖିଲେ ଲୋକ ଭାବିଲେ ସେଇଆ। ତେଣୁ ସତ କଥା। ତେଣୁ ତଥାପି ଯାହା ସତ୍ୟତା ଲେଖିବେ ଆପଣ, ମୋ ଆଶା ରହିବ। ମୋର ଗୋଟିଏ ରିକ୍ୱେଷ୍ଟ, ଓଡ଼ିଆ ସିନେମାକୁ ଯୋଉ ପ୍ରୋତ୍ସାହନ ଆପଣ ଦବା ଆରମ୍ଭ କଲେ ତାହା ଦିଅନ୍ତୁ। କାରଣ ଭାଇ, କେବଳ ମୁଁ ମୋ ସ୍ୱାର୍ଥ ପାଇଁ କହୁନି, ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ମରିଯିବ ନା, ଇଣ୍ଡଷ୍ଟ୍ରିକି ନେଇକିରି ଯିଏ ବଞ୍ଚୁଛନ୍ତି, ଆପଣମାନେ ବଞ୍ଚୁଛନ୍ତି, ଗୋଟେ ୱାର୍କର ହଉ, ସ୍ପଟ ବୟ ହଉ, ଯିଏ ବି ହଉ, କେତେ ପରିବାର ଚଳୁଛି, ଡାଇରେକ୍ଟଲି ପ୍ରତିପୋଷଣ ହଉଛନ୍ତି, ଇନଡାଇରେକ୍ଟଲି ବି ପ୍ରତିପୋଷଣ ହଉଛନ୍ତି। ତ ଇଣ୍ଡଷ୍ଟ୍ରି ମରିଯିବ, ଏତେ ହଜାର ଲୋକ ବେକାର ହେଇଯିବେ, ଚୋରି ନାରୀ କରିବେ, ଡକାୟତ କରିବେ, ସୁଇସାଇଡ କରିବେ। ଇଏ ଗୋଟେ କଥା। ଆଉ ସରକାର ତ ସିନେମା ବିଷୟରେ କିଛି ବୁଝୁନି। ତେଣୁ ଆମେ ନିଜେ ତିଆରି କରୁଛୁ, ନିଜେ ବଞ୍ଚୁଛୁ, ନିଜେ କଷ୍ଟ କରୁଛୁ ଇଣ୍ଡଷ୍ଟ୍ରିକି ବଞ୍ଚେଇବାକୁ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ଯୋଉ ଧାରା ଚାଲିଲା ବର୍ତ୍ତମାନ ଓଡ଼ିଆ ସିନେମା, ଲୋକ ପୁରା ମାନେ ଭୁଲି ଯାଇଥିଲେ, ଲୋକ ପସନ୍ଦ କରୁନଥିଲେ, ଯୋଉ ଆଶୀର୍ବାଦ ଲୋକମାନେ ଦେଇଛନ୍ତି, ସେ ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ଫେରିଆ ମୁଁ ତୁମର ଇଏ ଗୋଟେ ଧାରା ହେଇକି ତା ଭିତରେ ପଶିଯାଉ, ଇଏ ଗୋଟେ ଷ୍ଟେପ୍ ହଉ, ତାପରେ ଉଠି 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 ଯାଉ। ଏମିତି ଅନେକ ସିନେମା ସବୁ ଭଲ ଭଲ ସିନେମା ଅଛି, ଆଗକୁ ଆଗକୁ ଆପଣମାନେ ଦେଖିବେ। ଯୋଉ କଥା ଲୋକଙ୍କୁ ଯୋଉଟା ଭଲ ଲାଗିଲା ସେଇଟା ଆମ ପାଇଁ ଭଲ। ଗୋଟେ ସମୟରେ ଫ୍ୟାମିଲି ଡ୍ରାମା ଚାଲୁଥିଲା। ଏଠି ବସନ୍ତ ନାୟକ ସୁପୁତ୍ର ଅଛନ୍ତି ଚୁଟୁ ଭାଇ। ଗୋଟେ ଟାଇମରେ ଫ୍ୟାମିଲି ଡ୍ରାମା ଚାଲୁଥିଲା, ଲୋକ ଦେଖୁଥିଲେ। ଫ୍ୟାମିଲି ଡ୍ରାମା ଚାଲୁଥିଲା, ଚାଲୁଥିଲା, ଚାଲୁଥିଲା। ବସନ୍ତ ନାୟକ I love you ତିଆରି କଲେ, ନୂଆ ହିରୋ, ରୋମାନ୍ସ ଉପରେ, ଲଭ ଷ୍ଟୋରି ଉପରେ ପ୍ରଥମ ସିନେମା ହେଲା। ହଲ୍ ବାଲା କହିଲେ ଆମେ ନବୁ ନେଇ। 6ଟା ସିନେମା ନେଲେ, 6ଟା ପ୍ରିଣ୍ଟ ନେଲେ, ତାପରେ କହିଲେ ନବୁ ନେଇ। କହିଲେ ମାଲାୟାଲମ ଆଡଲ୍ଟ ଫିଲ୍ମ ଭଳିଆ ଲାଗୁଛି I love you. ତାପରେ ବସନ୍ତ ନାୟକ, ବ୍ରଜରାଜ ମୁଭିଜ, ହର ପଟ୍ଟନାୟକ ପ୍ରୁଭ କରିକି ଦେଖେଇଦେଲେ ଯେ ଆମେ ଯାହା ବି ଭଲ ସିନେମା କରିବୁ, ଲୋକ ତାକୁ ଗ୍ରହଣ କରିବାକୁ ବାଧ୍ୟ, ଏବଂ ଭଲ ସିନେମା କଲେ ଯାହାକି ମାଇଲଷ୍ଟୋନ ହିଷ୍ଟ୍ରି ରହିଲା। ତେଣୁ ଆମେ ଯୋଉମାନେ ଅଛେ, ପ୍ରଡ୍ୟୁସର ହଉ, ଡାଇରେକ୍ଟର ହଉ, ଆର୍ଟିଷ୍ଟ ହଉ, ଟେକ୍ନିସିଆନ ହଉ, ସମସ୍ତେ ଆମେ ଭଲ ଦବା ସିନେମା। ଏ ଯୋଉ କପି ଫପି କହୁଛେ ନା, ସେଥିରେ କିଛି ମତଲବ ନାହିଁ। ଭଲ ଦବା, ଭଲ ଦେଲେ ଲୋକ ଦେଖିବାକୁ ବାଧ୍ୟ ହବ। ତମେ କପି ସିନେମା କରିକି ଯଦି ଭଲଟେ କରିପାରିଲ ଏବଂ ଯଦି ଲୋକଙ୍କ ମାନେ ମନୋରଞ୍ଜନ ଦେଇପାରିଲ, ତାଠୁ ବଡ କଥା କିଛି ନୁହଁ। କପି କଣ? ଆରେ ଆମେ ତ ସମସ୍ତେ କପି କରୁଛେ। God is only creator, we are all recreator. ଆମେ ଭଗବାନ କରିଦେଇଛନ୍ତି ରାମାୟଣ ମହାଭାରତ ଲେଖାଇ, ତା ଭିତରେ ଆମେ ଖଞ୍ଜି ଖାଞ୍ଜି କରୁଛେ ନା ସାର୍? ତ ସେ ହଉ ସତ। ତେଣୁ ଆମେ ଭଲସେ କରିବା, ଭଲ ସିନେମା କରିବା, ଲୋକଙ୍କ ଛାତିକି ହୃଦୟକୁ ଛୁଇଁବ। ସେ ଯାହା ହଉ, ଇଏ କମେଡି ହଉ, ଟ୍ରାଜେଡି ହଉ, ଫ୍ୟାମିଲି ଡ୍ରାମା ହଉ, ରୋମାନ୍ସ ହଉ, ଯାହା ବି ହଉ, ଭଲ ଲାଗିବା ଦରକାର, ଲୋକଙ୍କୁ ଭଲ ଲାଗିବା ଦରକାର। ହଁ, ଲୋକଙ୍କୁ ଏଣ୍ଟରଟେନ କରିବା, ଇଏ ଗୋଟେ କଥା। ଯାହା ହଉ, ଲୋକ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ଆପଣମାନେ ତା ଦେହରେ ମୂକ ସାକ୍ଷୀ, ଆପଣମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏ ସିନେମାକୁ ସେମିତି ଆପଣ ସାହାଯ୍ୟ କରନ୍ତୁ। ଫେରିଲେ ମୁଁ ତମର ଏମିତି ହଉ ଯେ ଯୋଉ ଲୋକ ହଲ୍ ଭିତରକୁ ଯାଇଛି ଫେରିଲା ପରେ ପ୍ରଡ୍ୟୁସରକୁ କୁଣ୍ଢେଇବୁ, ତା ପକେଟ ଗରମ ହେଇଯିବ ପ୍ରଡ୍ୟୁସର, ଫେରିଲେ ମୁଁ ତମର। Thank you.
Thank you so much, sir. Sir, ସତରେ କଣ ଏଇ ମୁଭିରେ ପପି ସାର୍ ଆମର ଭିଲେନ ଅଛନ୍ତି? ଲାଗୁନାହାନ୍ତି, ବହୁତ ସୁଇଟ୍ ଲାଗୁଛନ୍ତି ସାର୍।
प्रूफ करूँ क्या?
ସାର୍, ଗୋଟେ ପ୍ରୁଫ ଟିକେ ଦେଖେଇ ଦିଅନ୍ତୁ।
प्रूफ करके दिखा दीजिए। आ जाओ, मेरे पास में आ जाओ, प्रूफ करके दिखाता हूँ।
ସାର୍, ସବୁ ଜିନିଷ ମୋରି ଉପରେ ହିଁ ଆପ୍ଲାଏ କରିବାର ଅଛି।
यहाँ पे उड़ीसा का पूरा मीडिया है, उड़ीसा पूरा मीडिया ଅଛି, ମୁଁ ଯିବି କି?
ସାର୍, ସବୁ ଜିନିଷ ମୋରି ଉପରେ ହିଁ ଆପ୍ଲାଏ ହବ।
क्या करें, आप ऐसे हो।
Oh my God, thank you.
ଚलो, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ପିକ୍ଚର ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିଏ ହିରୋ, କିଏ ହିରୋଇନ, କିଏ ଡାଇରେକ୍ଟର, ସବୁ ଜାଣିଛି। ବେଶୀ କିଛି କହିବିନି। ଏତିକି ଆପଣଙ୍କ ମାଧ୍ୟମରୁ ଓଡ଼ିଶାବାସୀଙ୍କୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରୋତ୍ସାହନ କରନ୍ତୁ, ପ୍ରମ୍ପ୍ଟ କରନ୍ତୁ, ଓଡ଼ିଆ ପିକ୍ଚର ଯାଇ ଥିଏଟରରେ ଦେଖିବେ। ନ ଦେଖିଲେ କିଛି ହବନି। ଯେତେ ଯାହା ପିକ୍ଚର ବନାନ୍ତୁ, ଓଡ଼ିଆ ଦର୍ଶକ ଯେପର୍ଯ୍ୟନ୍ତ ଯିବେନି, କମ୍ପିଟିସନ କେତେ? 200 ଚ୍ୟାନେଲ ଘରେ ବସି ଆପଣ ଦେଖୁଛନ୍ତି, ତାପରେ ରିଜନାଲ ସିନେମା, ତାପରେ ହିନ୍ଦୀ ସିନେମା, ହଲିଉଡ ସିନେମା। ଆମେ ରହିଲୁ କେତେ? 0.1%। ଆଉ ସେ 1% ଲୋକ ଯଦି ଯାଇ ଦେଖିବେନି ଓଡ଼ିଆ ପିକ୍ଚର, ତାହେଲେ ଆମେ ଆର୍ଟିଷ୍ଟ ମାନେ, ଏ ଯୋଉ ଟେକ୍ନିସିଆନ ମାନେ ଏସବୁ ବଞ୍ଚିବେ କେମିତି? ଏତିକି ମୋର ରିକ୍ୱେଷ୍ଟ ହେଲା, ନୂଆ ବର୍ଷର ଗୋଟେ ରେଜୁଲେସନ ରଖନ୍ତୁ ସମସ୍ତେ, ଆଟଲିଷ୍ଟ ମୁଁ ମାସକରେ ଥରେ ଦୁଇଥର ଓଡ଼ିଆ ପିକ୍ଚର ଦେଖିବି। ସେଇଟା ହେଲେ ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଶା ଷ୍ଟେଟ୍ ସବୁ ବହୁତ ଉପରକୁ ଯିବେ ଆପଣ ଦେଖିବେ। ଆଉ ଆଗାମୀ ଦିନରେ ମୋତେ ତ ଲାଗୁଛି, I feel OTT ଯୋଉଟା ଆସିଛି, ଓଡ଼ିଶା ସିନେମା ପାଇଁ ଭଲ ଦିନ ଅଛି। ବାକି ଆପଣମାନଙ୍କର ସାହାଯ୍ୟ ସମର୍ଥନ ଦରକାର। ନମସ୍କାର।
Thank you so much, sir. Well, ମୁଁ ଏବେ ଆମର ଜାନା ମାନା ଫେମସ୍ ଡିରେକ୍ଟର ସୁଧାକର ବସନ୍ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି କିଛି ଗୋଟେ କହିବେ।
भाई, तुमने बोला नहीं नमस्ते, पेमेंट मिला नहीं?
ଏବେ କହିବିନି। ଶୁଭ ସନ୍ଧ୍ୟା। First of all, I want to wish you all, all the press media, wish you a very happy, prosperous 2023. ବହୁତ ଖୁସି ଲାଗୁଛି, ଫେରୁଛି ମୁଁ ବ୍ୟାକ୍ ଆଫ୍ଟର 2021। 22ରେ ମୋର ସିନେମା ଗୋଟେ ବି ରିଲିଜ ହେଇନି। ବହୁତ ସିନେମା ମୁଁ ଡାଇରେକ୍ସନ କରୁଛି, ସବୁ ଗୋଟେ ପରେ ଗୋଟେ ରିଲିଜ ହେବ 2023। ମୁଁ ଫେରୁଛି ବ୍ୟାକ୍ ଅନ୍ 2023। ମୋର ଗୋଟେ ପରେ ଗୋଟେ ସବୁ ସିନେମା ରିଲିଜ ହେବ। I congratulate the entire team of ଫେରିଲେ ମୁଁ ତୁମର, Rajini sir and ମଞ୍ଚ ଉପରେ ମୋର ବଡ଼ ଭାଇ ଟୁଟୁ ଭାଇ, the one of the best producers of Odia film industry who brought me into the industry. ମୋତେ ବହୁତ ଭଲ ପାଏ। ତା ଗୋଟେ ଗୀତ ପ୍ରେମର ଦାସରେ ମୁଁ ଗୋଟେ ଗୀତ କରିଥିଲି, title song, which made me hit, and till date it's traveling. After that Balaghat ବହୁତ କିଛି ଗୀତ and RR Events, Mr. Ramesh Bhai, my younger bro, I love him.
Heroine ଆସିଗଲେ।
उनका
ସୋ ମୁଁ ରିକ୍ୱେଷ୍ଟ କରିବି ଆମର ଯିଏ ଆକ୍ଟ୍ରେସ୍ ଅଛନ୍ତି ତୃପ୍ତି ବିରମ୍ବିକା, ଯିଏକି ଅଲରେଡି ସିରିଏଲ କରିସାରିଛନ୍ତି ଆଣ୍ଡ ବହୁତ ହି ଆମେଜିଂ ମୁଭିଜ ବି କରିଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରିବି କି ସେ ଷ୍ଟେଜ ଉପରକୁ ଆସିଯାଆନ୍ତୁ।
हाँ, So very much happy. ଏ 2023 ରେ ମୁଁ ଫେରୁଛି ବ୍ୟାକ୍ ଫେରିଲେ ମୁଁ ତୁମରରେ। ମୋର first audio release January 4th, which is remarkable in this 2023 February 14 A cinema release ହେବ। ଏହା ପୂର୍ବରୁ ଏ ମଞ୍ଚ ଉପରେ ଆସିଲା ପୂର୍ବରୁ ସମସ୍ତେ କହିଲେ କପି ସିନେମା କି ଏ କି ପଚାରିଥିଲି। ବର୍ତ୍ତମାନ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, the legend actor is copying a film, remaking a film, Soorarai Pottru, national award winning film by Surya, उसको हिंदी रीमेक କରୁଛନ୍ତି। Because Allahabad ଲୋକ, ବିହାର ଲୋକ, କାଶ୍ମୀର ଲୋକ ସେମାନେ ଦେଖିପାରୁନି ତାମିଲ ଫିଲ୍ମକୁ। ସେଇଟାକୁ ସେମାନଙ୍କୁ ପହଞ୍ଚିବା ପାଇଁ ଅକ୍ଷୟ କୁମାର ସେ ସିନେମାକୁ ପୋର୍ଟ୍ରେ କରିକି ସେ କରୁଛି। That means it's not a copy. He is want to resume that story into their languages. That Hindi is the main language for Allahabad, Bihar, everything. Like that, a film tomorrow, triangle love story. Triangle love story happens from 1947. Dilip Saab to ଆରମ୍ଭ। रीजन ମୁଁ କହିବି, ମୋ 1980s ରେ ସାଜନ, संजय ଦତ୍ତ, ସଲମାନ ଖାନ, ମାଧୁରୀ ଦୀକ୍ଷିତ, ସେ ବି ଗୋଟେ triangle love story. Kamal Haasan Rajinikanth cinema, ସେଇଟା ବି ହିନ୍ଦୀ में କପି ହେଲା, ଶଶି କପୁର ଆଣ୍ଡ ରଜନୀ, ଅମିତାଭ ବଚ୍ଚନ। So ସେମିତି, but I don't want to say it's a copy, it's a flavor which inspired me, and उसमें एक ट्विस्ट ରଖିଲୁ ଆମେ। ସେ ଟ୍ୱିଷ୍ଟ ଓନ୍ଲି ରଜନୀ ସାର୍ ଜାଣିଛି। ସୋ ଟ୍ୱିଷ୍ଟ ଜାଣିପାରିବେ ଆପଣ ଇଣ୍ଟରଭାଲ ପଏଣ୍ଟରେ। ସେ ଇଣ୍ଟରଭାଲ ପଏଣ୍ଟ ଆପଣ ନିଶ୍ଚୟ ଦେଖିଲେ ନିଶ୍ଚୟ ଆପଣ ଆଖିରେ ଟିକେ ଲୁହ ବାହାରିବ। That the directorial touch. So it's a wonderful film and wonderful music scoring by Murli Rath sir and wonderful acting by Sambit, Bobby Mishra, and we have launched Tripti ନୂଆ ଷ୍ଟାର କାଷ୍ଟ ଏ ସିନେମାରେ। ବହୁତ ଖୁସି ଖବର। ମୁଁ 2009ରେ ରିୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ତାପରେ ବହୁତ ହିରୋଇନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, like that in this film ତୃପ୍ତିକୁ। ସୋ ଏ ସିନେମା ରିଲିଜ ହେଲା ପୂର୍ବରୁ she has done 3-4 films. ସେ ବି ମୋର ଗର୍ବିତ।
ମୋର and Hari Mohapatra, the legendary actor, and ମୋର ବଡ଼ ଭାଇ, ମୋର ୱେଲ୍ ୱିଶର, ମୋ good friend, always, any time, anywhere, ଯେତେବେଳେ ମୁଁ କଲ୍ କରେ, ମୁଁ କଲ୍ କୁ ରିସିଭ୍ କରେ ମୋ ପପି ସନ୍ତୁକା ଭାଇ। He has done a wonderful villain role in this film. ଯେତେବେଳେ ଆମେ ଡାକେ, ସେ ଆସେ, ଚୁପଚାପ ରହେ, କାମ କରେ, ପଳାଏ। So wonderful actor in this Odia film industry. And Tuna ଭାଇ, the producer. ପରେ ଏ ଫିଲ୍ମ ପଛରେ ଆଉ ଗୋଟେ ଲୋକ ଅଛି, ବାପି ଭାଇ, ସେ ବି from Bhuban, वो ଗୋଟେ ବହୁତ ବଡ଼ ଭାଇ ଏ ସିନେମା। Bapi Bhai is the main logo of this film and I congratulate the entire team. Please do watch. It's a musical love story. You will enjoy it. And ये 2023 ରେ Sudhakar Vasant has come back. ମୁଁ ଫେରିଲେ ଆପଣଙ୍କ ପାଇଁ, ମୁଁ ଫେରିଲେ। Thank you.
Thank you so much, sir. Well, ମୁଁ ଏବେ ତୃପ୍ତିଙ୍କୁ ରିକ୍ୱେଷ୍ଟ କରିବି କି ଆକ୍ଚୁଆଲି ଆପଣ କାହା ପାଖକୁ ଯାଉଛନ୍ତି? ଓକେ, ଏଇଟା ତ ଟ୍ୱିଷ୍ଟ ଅଛି, ବଟ୍ କେମିତି ରହିଲା ଆପଣଙ୍କ ଏକ୍ସପିରିଏନ୍ସ ସମ୍ବିତଙ୍କ ସହିତ ଆଣ୍ଡ ବବି ମିଶ୍ରଙ୍କ ସହିତ, ସେଟା ପ୍ଲିଜ୍ ଟିକେ ସେୟାର କରିବେ।
ଫାର୍ଷ୍ଟ ଅଫ୍ ଅଲ୍, ଏଠି ପ୍ରେଜେଣ୍ଟ ମୋର ସବୁ ଗେଷ୍ଟମାନଙ୍କୁ ଆଣ୍ଡ ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୋର ନମସ୍କାର and happy new year to all of you. ଯେମିତିକି ଆପଣ ପଚାରିଲେ ଗୋଟେ ଭଲ କ୍ୱେଶ୍ଚିନ୍, ଏକ୍ସପିରିଏନ୍ସ ମୋର ବହୁତ ହି ବଢ଼ିଆ ରହିଲା। କାହିଁକି ନା ମୁଁ ବହୁତ ଲକି ଫିଲ୍ କଲି କି ବହୁତ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କଲି। ମୋର ଫାର୍ଷ୍ଟ ଫିଲ୍ମ ବବି ଭାଇଙ୍କ ବ୍ୟାନରରେ। ବବି ଭାଇ ମଧ୍ୟ ଏଥିରେ ବହୁତ ବଢ଼ିଆ ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। ଆଉ ସବୁଠୁ ବେଶୀ ଲକି ଫିଲ୍ କଲି କି ମୋର ଡିରେକ୍ଟର ସୁଧାକର ସାର୍ ଅଛନ୍ତି ଆଉ ସେ ମୋତେ ଏତେ ଭଲସେ ମୋତେ ଶିଖଉଥିଲେ ସବୁ ଟ୍ରିକ୍, ସବୁ ଆକ୍ଟିଂ, ଆଉ ଡ୍ୟାନ୍ସ କୋରିଓଗ୍ରାଫର ବି ସିଏ ଆମ ଫିଲ୍ମର। ତ ବହୁତ ହି ବଢ଼ିଆ ହେଇଛି ଫିଲ୍ମଟା ଆଣ୍ଡ ଆପଣ ସମସ୍ତଙ୍କର ବ୍ଲେସିଂସ୍ ଦରକାର। ଆଶା କରିବି ଯେବେ ରିଲିଜ୍ ହେବ ଆପଣମାନେ ଡେଫିନେଟଲି ଆସିବେ ଦେଖିବା ପାଇଁ, କାହିଁକି ନା ଏଇଟା ମାନେ ଫୁଲ୍ ପ୍ୟାକେଜ ଅଫ୍ ମୁଭି କହିଲେ ଚଳେ, କାହିଁକିନା ଏଥିରେ ଆକ୍ସନ୍ ଅଛି, ଇମୋସନ୍ ଅଛି, ରୋମାନ୍ସ ଅଛି, ସବୁ କିଛି ଅଛି, କମେଡି ବି ଅଛି। ହରି ଭାଇ ଅଛନ୍ତି ଆଉ ମାନେ ଫୁଲ୍ ଆକ୍ସନ୍ ପାଇଁ କି ଆମର ବବି ସନ୍ତୁକା ସାର୍ ମଧ୍ୟ ଅଛନ୍ତି। ତ ବହୁତ ହି ବଢ଼ିଆ ହେଇଛି ଫିଲ୍ମଟା। ସୁଧାକର ସାର୍ ବହୁତ ହି ବଢ଼ିଆ, ସେ ବହୁତ ଭଲ ଭଲ ଲୋକେସନକୁ ଯାଇକି ବହୁତ ଭଲସେ ସେଇଟା ସୁଟିଂ କରିଛନ୍ତି। ଆଣ୍ଡ ଫିକା ଫିକା ଲାଗୁଛି ବବି ଭାଇ ନାହାନ୍ତି ଷ୍ଟେଜରେ ବୋଲି। ମୁଁ ପ୍ଲିଜ୍ ଇନଭାଇଟ୍ କରିବି, ବବି ଭାଇ କୋଉଠି ବି ଅଛନ୍ତି ପ୍ଲିଜ୍ ଆସନ୍ତୁ ଷ୍ଟେଜକୁ। ତାଙ୍କ ବିନା ଏଇ ମଞ୍ଚ ଅଧୁରା ଲାଗୁଛି। ଓକେ, ଠିକ ଅଛି। Thank you so much, thank you.
Thank you so much. Well, last but not the least, ଆମେ ଆମ ପ୍ରଡ୍ୟୁସର ସର୍ ଯେ ପ୍ରସନ୍ନ ଦ୍ୱିବେଦୀଙ୍କୁ ରିକ୍ୱେଷ୍ଟ କରିବି କି କେମିତି ରହିଲା। And producer Shashikant Jena. Well, ମୁଁ ଶଶି ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଏ ମୁଭି ବିଷୟରେ କିଛି କହିବେ।
କିନ୍ତୁ ଗୋଟେ ଜିନିଷ, ଅପେକ୍ଷା ଥିଲି, ମୋ ନନା ଆସିବ, ନନା ଆସିବ। ଏ ନନା।
ସିନେମାରେ, ପ୍ରତ୍ୟେକ ସିନେମାରେ ମୁଁ ପ୍ରତ୍ୟେକ କଳାକାରମାନେ ମୋତେ ଭଲ ପାଆନ୍ତି ଆଉ ସବୁବେଳେ ଡାକନ୍ତି। ଝିଅଟା ବିଗିଡ଼ିଗଲା ଯେତେବେଳେ ଆମର ସଚି ଭାଇ ତିଆରି କରିଥିଲେ, ମୋତେ ମଧ୍ୟ ଇନାଗୁରେସନ କରିବାକୁ ଡାକିଥିଲେ।
ଏନ୍ଜୟ କରିକି ଆମେ ସେ ଫିଲ୍ମ କମ୍ପ୍ଲିଟ୍ କରିଛୁ, ବହୁତ କଷ୍ଟ କରି ସେ ଫିଲ୍ମ କମ୍ପ୍ଲିଟ୍ କରିଛୁ। ତ I Hope କି ଆପଣ ସମସ୍ତେ ଆସିବେ, ନିଶ୍ଚୟ ଫିଲ୍ମ ଦେଖିବେ ଆଉ ଆମକୁ ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା ପାଇଁ ଆମେ ଯେମିତି ଆହୁରି ଉପରକୁ ଯାଇପାରିବୁ, ଆହୁରି ବେଷ୍ଟ ଫିଲ୍ମ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରିବୁ, ସେଥିପାଇଁ ବହୁତ ବହୁତ ରିକ୍ୱେଷ୍ଟ କରିବୁ ଆପଣଙ୍କୁ, ଫିଲ୍ମ ନିଶ୍ଚୟ ଦେଖିବାକୁ ଆସନ୍ତୁ, ବହୁତ ଏନ୍ଜୟ କରନ୍ତୁ।
Thank you, thank you.
ଆଜିର ମୁଖ୍ୟ ଅତିଥି ଶଶୀ ନନା, ଯାହାଙ୍କ ପାଇଁ ପ୍ରୟାସ କରି ମୁଁ ବହୁତ ବେଳୁ 8ଟା ବେଳୁ ଆସିଲି, ଅପେକ୍ଷା କରିଥିଲି, ତାଙ୍କୁ ସାଙ୍ଗରେ ଦେଇ ଧରିକି ଆସିଲି। ଏଠି ରମେଶ ଅଛି, ଟୁଟୁ ଭାଇ ଅଛନ୍ତି। ଟୁଟୁ ଭାଇ ନ କଲେ, କାରଣ ଆମେ ସିନେମା
କିନ୍ତୁ ଗୋଟେ ଜିନିଷ କହିବ, ନନା ଆସିଲା, ଏଠି ପହଞ୍ଚିଲା, ସେଟା ମୋ ପାଇଁ ଖୁସି। ରାତିରେ କହିଥିଲି, ଭୁଲି ଯାଇଥିଲା ନନା। ତାଠୁ ବଡ ଖୁସି କିଛି ନାହିଁ ଆଉ। ସେକେଣ୍ଡ ଥିଙ୍ଗ, ସିନେମା କରିବାଟା ବଡ ଜିନିଷ ନୁହଁ।
ମୁଁ ପ୍ରଡ୍ୟୁସ କରୁଛି କି କ'ଣ କରୁଛି, ମୁଁ ନିଜେ ଗୋଟେ କଳାକାର। ସିନେମା କ'ଣ ବୁଝିଛି ଇଏ? ସିନେମା ବୁଝି ନାହିଁ, ତା ବାପା ବୁଝୁଥିଲା। ମଉସା ଯେତେବେଳେ ଥିଲେ, ମାନେ ସତ କଥା ସବୁବେଳେ କହ, ଏଇ ଟୁଟୁ ଭାଇ ଆଜି ପର୍ଯ୍ୟନ୍ତ ୟଙ୍ଗ ଦେଖାଯାଉଛି ଏଇଥିପାଇଁ, ମଉସାଙ୍କ ପାଇଁ। ବସନ୍ତ ନାୟକ କହିଲେ ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡ କେବେ ଚେଞ୍ଜ ଆଉ କେହି ଓଡ଼ିଶାରେ କରିପାରିବେ ନାହିଁ। ମୁଁ କହୁଛି ଆର୍ଟିଷ୍ଟ ହିସାବରେ ବସନ୍ତ ନାୟକଙ୍କ ବ୍ରାଣ୍ଡ କେହି ଚେଞ୍ଜ କରିପାରିବେ ନାହିଁ, ହାର୍ଟରୁ କହୁଛି। ଏ ତାଙ୍କ ସୁପୁତ୍ର ସଞ୍ଜୟ ନାୟକ, ଯାହାକୁ ଆମେ ଟୁଟୁ ଭାଇ ବୋଲି ଜାଣିଛନ୍ତି। ସବୁଦିନ ଝଗଡ଼ା, ସବୁଦିନ ଭଲ ପାଇବା।
ନିଜ ସିନେମା ବିଷୟରେ କୁହ।
ମୁଁ କହିବିନି ସିନେମା ବିଷୟରେ। ଶୁଣ, ସିନେମା ବିଷୟରେ କହିବା ପାଇଁ ଆସିନି। ଏଇଟା ସଚି ଭାଇ, ଏଟା ଗେଲୁଆ ଲୋକଟା। ସବୁଦିନ ସିଏ ସିନେମା ତିଆରି କରିବ ବୋଲି ସଂକଳ୍ପ କରେ, କରିକି 10ଟା ସିନେମା ଗୋଟେ ଦିନ ଡିକ୍ଲେୟାର କରିଦେଲା। କଲା କରିଥିଲି ନାହିଁ। ହରି ଭାଇ କଣ କହିବି, ସବୁବେଳେ ମତେ କହିବ ତୋଠୁ ବୟସରେ ମୁଁ ବଡ, ମାନେଇଛି, କିନ୍ତୁ ସିଷ୍ଟମ ଦେଖିଲ ସେ ବୟସରେ ସାନ। ଭାଇ ବୋଲି ଡାକୁଛି, ଏବେ ଡାକୁଛି।
ଫିଲ୍ମ ବିଷୟରେ କହିବୁନି କିଛି? ତୋ ଫିଲ୍ମ ବିଷୟରେ କହିବୁନି ପ୍ରଡ୍ୟୁସର?
ମୋ ଫିଲ୍ମ ଯାଉ ନା। ଏଇଟା ରମେଶ, ଏଇଟା ମୋ ସାନ ଭାଇ। ଆ ସାଙ୍ଗରେ ବୁଲୁଛି ସବୁଦିନ, ଯାଉଛି, ଖାଉଛି, ପିଉଛି, ବୁଲୁଛି। ସେ ଜୀବନରେ କାହାଠୁ ଖାଇନି, ମାନେ 750 ଟଙ୍କା ଜୀବନରେ ଖାଇଛି। ଏଇଟା ତୃପ୍ତି, ମୋ ସିନେମାର ହିରୋଇନ। ତାଙ୍କ ବିଷୟରେ କିଛି କହିବି ନାହିଁ, କାହିଁକିନା ଏ ମୋ ବଡ଼ ଭାଇ, ମୋ ଦରକାର ନାହିଁ କହିବା ପାଇଁ। ଏଇଟା ଭାବ।
ନଈ ଭିତରେ ରହିକି କୁମ୍ଭୀର ସହିତ ଲଢ଼େଇ କରିବାକୁ ସାହସ କରୁଛୁ? ବୁଝେଇଦେ ତୋ ପୁଅକୁ, ଆମ ସହ ପଙ୍ଗା ମହଙ୍ଗା ପଡ଼ିବ।
ସେ ଭୂତଟା ଯଦି ତାରି ପ୍ରେମିକ ଭାବିକି ମତେ ମାରି ବସିବେ।
ସପନର ଗାଁ ସାରା ତୋ କଥାଟା ଉଠିଲା ପଡ଼ିଲା, ତତେ ନ ଜଣେଇକି ତୋ ନାମ ପ୍ରେମରେ ଯୋଡ଼ିଲା। ଏବେ ଲାଗେ ମତେ କି ବୋଧେ ତୋ ସାଥେ କରୁଛି। ତୋ ସପନରେ ଦେଖୁଛୁ କି ମତେ?
ମନରେ ତୋ ଛବିଟା ମୁଁ ଆଙ୍କି, ତୋ ମନରେ ତୁ ରଖିଛୁ କି ମତେ?
ସେଥିପାଇଁ ହୃଦୟକୁ ଦେଲି ତୋ ହାତେ। ମୋ ସପନେ ତୋ ଚେହେରାଟା ଦେଖେ, ତୋ ସପନରେ ଦେଖୁଛୁ କି ମତେ?
ମନରେ ତୋ ଛବିଟା ମୁଁ ଆଙ୍କି, ତୋ ମନରେ ତୁ ରଖିଛୁ।
ସମସ୍ତେ କରୁଛନ୍ତି, ଆରେ ସମସ୍ତେ କରୁଛନ୍ତି, କଣ ସମସ୍ତେ କରୁଛନ୍ତି ତ ଭାଇ, କାହାକୁ ମନା କରିବେ? କାହାକୁ ମନା କରିବେ ଏଠି? ସମସ୍ତେ କରୁଛନ୍ତି।
ଦେଖେ